ଦୀର୍ଘ ୮ ମାସ ହେବ ନିମ୍ନ ମାନର ଖାଦ୍ୟ ଦିଆଯାଉଥିଲା। ଏପରିକି ଭାତରେ ଆଉ ତରକାରୀ ପୋକ ରହୁଥିଲା। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛୁ, ହେଲେ ଅଭିଯୋଗକୁ କେହି କର୍ଣ୍ଣପାତ କରୁନଥିବା ବୁଧବାର ଦିନ ପ୍ରାୟ ୩୦ରୁ ୪୦ ଜଣ ଝିଅ, ଯେଉଁମାନେ ମନେକି ଛାତ୍ରାବାସରେ ରହୁଥିଲେ, ପ୍ରାୟ ୧୦ କିଲୋମିଟର ଚାଲି ଚାଲି ଉମରକୋଟ ଆସି ଥାନାରେ ଅଭିଯୋଗ କରିବା ପାଇଁ ବାହାରିଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନ ବୁର୍ଜା ପଞ୍ଚାୟତଠାରେ। ମା ପେଣ୍ଡରାଣୀ ଉଚ୍ଚ ବିଦ୍ୟାଳୟରେ ବୁର୍ଜାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଉକ୍ତ ଗ୍ରାମର କସ୍ତୁରବା ବାଳିକା ହଷ୍ଟେଲରେ ରହୁଥିଲେ। ଏହିପରି ସମସ୍ୟା ନେଇ ଛାତ୍ରୀମାନେ ହଷ୍ଟେଲ ସ୍କୁଲ କର୍ତ୍ତୃପକ୍ଷ ଏବଂ ବିଭିନ୍ନ ସମୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ଅତି ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ ବୋଲି ସମସ୍ତେ ଆଶ୍ୱାସନା ଦେଉଥିଲେ। ଘଟଣା ବିଷୟରେ ନବରଙ୍ଗପୁର ଜିଲ୍ଲା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିଥିଲେ। ତେବେ ତାଙ୍କୁ ଫେରାଇବାକୁ ଯାହା ସଫଳ କରିଥିଲେ। ହେଲେ ଏ ଘଟଣାରେ ଯିଏ ବି ଦୋଷୀ ଥାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କହିଥିଲେ। ତେବେ ତୁରନ୍ତ ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି।
ମା ପେଣ୍ଡରାଣୀ ହାଇସ୍କୁଲ ବୁର୍ଜା, ନାଇନ୍ଥ। ଚାଲି ଚାଲି କମ୍ପ୍ଲେନ୍ ଅଛି, କମ୍ପ୍ଲେନ୍ ଥିବାରୁ କମିଟି ସାର୍ ମାନେ ଆମର କିଛି ବୁଝିଲେ ନାହିଁ ସାର୍। ଆଉ ସେ ଆମର ଏଠକୁ କିଛି ଭଲସେ ଦେଉନାହାନ୍ତି। ଏଠି ଦିଦି ସବୁ କିଛି ଆଣୁଛନ୍ତି, ମାତ୍ର ଏଠକୁ ଦେଉନାହାନ୍ତି କିଛି। ସେଠି ପୋକ ବି ଥାଉଛି, ଖାଇବାକୁ ଭଲ ଦେଉନାହାନ୍ତି, ରୋଷେଇ ଭଲସେ କରୁନାହାନ୍ତି। ପୋଲିସ ପାଖରେ ଯାଉଥିଲି ସାର୍, କମ୍ପ୍ଲେନ୍ ନେଇକିନା। ବୁଝେଇଲେ ସାର୍, ଆମର ଏତେ କମ୍ପ୍ଲେନ୍ ଥିଲା ସାର୍, ସେଟା ପାଇଁ ଆମ କାହାର କଥା ଶୁଣିଲୁ। ଆମ କମିଟି ସାର୍ ମାନଙ୍କୁ ବୁଝେଇଲୁ, କହିଲୁ ସାର୍, ସେମାନେ ଆମର କଥା କିଛି ଶୁଣିଲେ ନାହିଁ। ସେଟା ପାଇଁ ବାଧ୍ୟ ହେଇକିନା ଆମେ କହିବା ପାଇଁ ଆସିଛୁ। ଖାଇଛୁ MDM ଖାଇକିନା ମୁଁ କ୍ଲାସ୍ ଆସିଥିଲୁ। ଆସିଲା ବେଳେ ବି ସେ ତରକାରୀ ପୋକ ଥିଲା ସାର୍। କହୁଥିଲି ସାର୍, ଆମର କଥା କାହାର କଥା ବି ନ ଶୁଣିକିନା ସେମାନେ ନିଜେ ନିଜେ ଡିସାଇଡ୍ କଲେ। ତାଙ୍କ ସେ କି କି ଡିସାଇଡ୍ ମାନେ କଲେ, ଆମକୁ କହିନାହାନ୍ତି। ପଚାରିବା ପାଇଁ ଗଲାର ବି ତମେ ଯେମିତି କର କହିଲେ। ହେଲେ କାହାର କଥା ଶୁଣିଲେ ନାହିଁ। କ୍ଲାସରେ ଯାଅ ବସବ କହିଲେ। ହେଡ୍ ସାର୍ଙ୍କର ବେଶୀ ଭୁଲ ଅଛି ସାର୍। ହେଡ୍ ସାର୍ ସେ ହଷ୍ଟେଲରେ ଅଛନ୍ତି, ହେଲେ ବି ସେ ହଷ୍ଟେଲରେ ପୁଅ ଯାକ ମାନେ ସବୁ ଗାଁ ସାରା ବୁଲୁଛନ୍ତି, ମଦ ପିଇ ପିଇ ବୁଲୁଛନ୍ତି। ହେଲେ ସେ ମାନେ ଆମର ହଷ୍ଟେଲ ପାଖରେ ବି ଯାଇଥିଲେ। ଆମେ କିଛି କହି ସେଇଟା କହିକିନା ଆମେ ସେ କମ୍ପ୍ଲେନ୍ ଦେଲୁ କମିଟି ମାନେ ଗଲେ, ସେ କମିଟି ମାନେ କିଛି କଥା ଆମର ବୁଝିଲେ ନାହିଁ। ହେଡ୍ ସାର୍ ବି ଜାଣିଛୁ କହିଲେ ଶ୍ରୀଯୁକ୍ତ ପ୍ରହ୍ଲାଦ ରାଓ ରାୟ।
କୁକୁଡ଼ା ଚାଉଳ ଖାଇବାରେ ଅବ୍ୟବସ୍ଥା, ତମକୁ ଅବହେଳା କେତେ ଦିନ ହେଲାଣି ଚାଲିଛି?
ହେଲାଣି ସାର୍, ହେଲାଣି ଗୋଟିଏ ୭-୮ ମାସ।
ସ୍କୁଲରେ ପାଠ ପଢୁଛ ମା?
ମା ପେଣ୍ଡରାଣୀ ହାଇସ୍କୁଲ ବୁର୍ଜା। ଆମେ ପୋଲିସ ଷ୍ଟେସନରେ ଯାଉଥିଲୁ। ଆମେ ସେ କମିଟି ନାଁରେ ଆର୍ ହେଡ୍ କୁକ୍ ନାଁରେ ଇଏ କରିବା ପାଇଁ ଆସିଥିଲୁ। ପୋଲିସ ଷ୍ଟେସନରେ ଯାଇଥିଲୁ। ଆମକୁ ସାର୍ ଦିଦି କିଏ କିଛି କହୁନାହାନ୍ତି। ଆମେ ଚାହୁଁଛୁ କି ସେଠି କମିଟି ମାନେ କିଏ ରୁହନ୍ତୁ ନା ନାଇଁ, ଆର୍ ନାଇଁ ସେ ହେଡ୍ କୁକ୍ ନ ରୁହନ୍ତୁ, ସେତିକି ଏକା ଆମର ଇଚ୍ଛା। ଆମେ ଆର୍ କାହାର ବିରୋଧରେ, ସେମାନେ ଯଦି ସେଠି ଥିବେ ଆମେ ସେଠି ଯିବୁ ନାହିଁ। ଆମର କାହାର ବିରୋଧରେ ଆମକୁ କିଛି ବି କହିବାର ନାହିଁ। ଗୋଟେ ଦିନ ରାତିରେ ନାଇଁ କି ଦୁଇଟା ପୁଅ ବାଉଣ୍ଡ୍ରି ଡେଇଁକି ଆସିଲେ। ଆପଣମାନେ ତ ଜାଣିଥିବେ, ସେ ବୁର୍ଜାରେ ନାଇଁ କି ଦୁଇଟା ଲେଡିସ୍ ହଷ୍ଟେଲ ଅଛି, କେବିକେ ଆର୍ କସ୍ତୁରବା। ତ ସେମାନେ ଭାବିଲେ ଆମର କସ୍ତୁରବାକେ ଆଟାକ୍ କରିବାକୁ ଆସିଥିଲେ। କି ଗ୍ୟାରେଣ୍ଟି ଅଛି ସେମାନେ କେବିକେରେ ଆସିଛନ୍ତି ନା କସ୍ତୁରବାରେ ଆସିଛନ୍ତି କହିକି? ସବୁ ଖାଲି ଆମର ଉପରେ ଦୋଷ ଦଉଥିଲେ। ଆର୍ ଭାବୁଥିବେ କି ଝିଅମାନଙ୍କ ସହିତ କିଛି କନେକ୍ସନ ଥିବ, ମୋବାଇଲ ଧରୁଛନ୍ତି। ଆମେ ସେମାନଙ୍କୁ ଭରସା ଦେଇ କହିଲୁ କି ଆମେ ଯଦି ମୋବାଇଲ ଧରିଛୁ ତାହେଲେ ଆପଣମାନେ ଆମକୁ ଚେକ୍ କରିପାରିବେ। ସେମାନେ ସେତିକି ବି କରୁନାହାନ୍ତି, ଚେକ୍ ବି କରିପାରିଲେ ନାହିଁ ସେମାନେ।
ସ୍କୁଲରେ ପାଠ ପଢୁଛ ମା?
ମା ପେଣ୍ଡରାଣୀ ହାଇସ୍କୁଲ ବୁର୍ଜା। ଆମେ ପୋଲିସ ଷ୍ଟେସନରେ ଯାଉଥିଲୁ। ଆମେ ସେ କମିଟି ନାଁରେ।
ଆଜ୍ଞା, ଏଇଟା ଦୁର୍ଭାଗ୍ୟର କଥା। ମୁଁ ଏବେ ଜାଣିବାକୁ ପାଇଲି ଯେ ସେମାନେ ଥାନାକୁ ଆସିଥିଲେ ବୋଲି କହୁଛନ୍ତି। ଆମକୁ ତାଙ୍କର କହିବା ଅନୁଯାୟୀ କମିଟି ଆମକୁ ଟର୍ଚର କରୁଛି ବୋଲି ଯାଇଥିଲୁ। ମୋର କହିବାର କଥା ହେଲା, ମୁଁ ତ ଆଗରୁ ତମର ସହିତ ପରିଚିତ, ମୋତେ କାହିଁକି କହିଲ ନାହିଁ ବୋଲି ତାଙ୍କୁ ପଚାରି ବୁଝିଲି ଯେ ଏ ବିଷୟରେ ତାଙ୍କର କେସ୍ ଗଣ୍ଡଗୋଳ ହେଉଛି, କିସ୍ ହେଉଛି, ମୁଁ ଟିକେ ଏଇଟା ଜାଣିନଥିଲି। ସେମାନଙ୍କ କହିବା ଅନୁଯାୟୀ ଜାଣିଲି ଯେ ଆମକୁ ଟିଚର ବି ଟର୍ଚର କରୁନାହାନ୍ତି, କମିଟି ବାଲା ଆମକୁ ନିର୍ଯାତନା ଦେଲା ପରା କହୁଛନ୍ତି ବୋଧେ। ପ୍ରାୟ ୮ କିଲୋମିଟର ଚାଲି ଆସୁଛନ୍ତି ଆଜ୍ଞା। ବହୁତ ଗଭୀର ଆଘାତ ଲାଗିଛି ତାଙ୍କ ପାଇଁ। ମୋର ବି ଦୁଃଖ ପାଇଁ ମର୍ମାହତ ତାଙ୍କୁ ଚାଲି ଆସିବା ପାଇଁ। ଭୁଲ ତ କାହାର ଥାଇପାରେ ଆଜ୍ଞା, ମୁଁ କମିଟିର ତାଙ୍କର ମାଧ୍ୟମରେ କମିଟିକୁ ନିନ୍ଦା କରୁଛନ୍ତି। ଏ ଜିଏମର ଅଛି କି କମିଟିର ଅଛି କି ଟିଚରଙ୍କର ଅଛି କି ପ୍ରଧାନ ଶିକ୍ଷକଙ୍କର ଅଛି, ସେ
କ'ଣ କଲା ଯୋଉ ଶିକ୍ଷକଙ୍କୁ ବିଦାୟ ସମର୍ଥନ ଦିଆଯାଉଛି?
ୟା ଉପରେ ତ ଆମେ ବର୍ତ୍ତମାନ ଖବର ପାଇଲୁ ଯେ ଛାତ୍ରୀମାନେ ଯେଉଁ କେଜିବିପିର ଅଛନ୍ତି ବୁର୍ଜାରୁ, ସେମାନେ ପୋଲିସ ଷ୍ଟେସନକୁ ଆସିଛନ୍ତି ବୋଲି ଖବର ପାଇକି ଆମେ ଇମିଡ଼ିଏଟଲି ବିଓଙ୍କ ସହିତ ମୋ ଏଡିଓ ଆସିଛି। ଏବେ ଆମେ ତାଙ୍କୁ ନେଇକି ଯାଉଛୁ ବିଦ୍ୟାଳୟକୁ। ଯେହେତୁ ସେମାନେ ଚାଲିକି ଆସିବାଟା ଏତେ ଦୂର କଷ୍ଟକର, ଆଉ ମାନେ ତାଙ୍କର ସେଫ୍ଟି ବି ଆମେ ଦେଖିବୁ ଏବଂ ଏବେ ସାଙ୍ଗେ ସାଙ୍ଗେ ନେଇକି ଆମେ ତାଙ୍କୁ ହଷ୍ଟେଲରେ ରଖିବୁ ଏବଂ ତାଙ୍କର ଯାହା ବି ଅସୁବିଧା ଥିବ ବୁଝିବୁ ଏବଂ ଦେଖିବୁ। ନିହାତି ଏଇଟା ମାନେ ଗୋଟେ ଭଲ ଜିନିଷ ନାହିଁ, କିନ୍ତୁ ସେଫ୍ଟି ଆଣ୍ଡ ସିକ୍ୟୁରିଟି ଦୃଷ୍ଟିରୁ ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀ ସେଠି ଅଛନ୍ତି, ଶିକ୍ଷକମାନେ ଅଛନ୍ତି, ସେମାନେ ଦେଖିବା କଥା, ଏଠି ନ ଛାଡ଼ିବା କଥା। ସେମାନେ ତ ଆଗରୁ ଏମିତି କିଛି କମ୍ପ୍ଲେନ୍ ଦେଇନାହାନ୍ତି। ସଡନ୍ କ'ଣ ଆଜି ହେଇଥିବ, ତାଙ୍କ ଯାହା କ୍ଷୋଭ କରୁଛନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି।